11ଟାରେ ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। ପୁରୀରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଏଏସ୍ଆଇ ସହ କରିବ ଆଲୋଚନା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ହେବ କହିଛନ୍ତି ଆଇନ ମନ୍ତ୍ରୀ। ବିଧାନସଭା ଅଧିବେଶନର ଷଷ୍ଠ ଦିନ ନୀତି ଆୟୋଗ ବୈଠକରେ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇପାରେ କଂଗ୍ରେସ। ଦୂର ହୋଇନି ଆଳୁ ସଙ୍କଟ, ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ବଜାରରେ ଆଳୁ ଦର 35ରୁ 50। ମନ୍ତ୍ରୀ କହିଲେ ସ୍ଥିତିରେ ଆସୁଛି ସୁଧାର। ପଶ୍ଚିମବଙ୍ଗର ଦାଦାଗିରିରେ ବ୍ୟବସାୟୀ ଅସହାୟ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ଲେବଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ କାରଣରୁ ବାତିଲ ହୋଇଥିଲା ଦୁଇ ଟ୍ରେନ୍। ବଦଳିଥିଲା କିଛି ଟ୍ରେନ୍ର ସମୟ, ଡିରେଲ୍ ହୋଇଯାଇଥିଲା 8 ବଗି। ଆସନ୍ତା 31 ତାରିଖରୁ ପୁଣି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 30ରୁ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 2 ତାରିଖ ଯାଏଁ ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଶ୍ରାବଣ ଦ୍ୱିତୀୟ ସୋମବାର ବୋଲବମ୍ ହର ହର ବମ୍ରେ କମ୍ପୁଛି ପ୍ରମୁଖ ଶୈବପୀଠ। ଶ୍ରୀଲିଙ୍ଗରାଜ ଶ୍ରୀଲୋକନାଥଙ୍କ ପୀଠରେ ଜଳାଭିଷେକ କରୁଛନ୍ତି ହଜାର ହଜାର କାଉଡ଼ିଆ।